ସୁବର୍ଣ୍ଣପୁରରେ ଖୁଲମଖୁଲା ଚାଲିଛି ଦେଶୀ ମଦ କାରବାର। ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତବର୍ତ୍ତୀ ଡୁମେରଖୋଲ ଗ୍ରାମ ଜଙ୍ଗଲ ନାଳ ଅଞ୍ଚଳରେ ବେଆଇନ ଭାବରେ ଦେଶୀ ମଦ କାରବାର ବୃଦ୍ଧି ପାଇଛି। ଏହା ଖବର ପାଇ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଅବକାରୀ ବିଭାଗ ମିଳିତ ଭାବରେ ଯାଇ ଚଢ଼ାଉ କରିଥିଲେ। ସୁବର୍ଣ୍ଣପୁରର ଅବକାରୀ ଅଧ୍ୟକ୍ଷ ସାମୁଏଲ ଏକ୍କା ନିର୍ଦ୍ଦେଶକ୍ରମେ ଷ୍ଟାଫ୍ ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସିଦ୍ଧେଶ୍ୱର ବେଶ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ଚଢ଼ାଉରେ ସାମିଲ ଥିଲେ। 2600 କେଜି ମହୁଲ ପଚ ନଷ୍ଟ। ଅବକାରୀ ବିଭାଗ ନାମକୁ ମାତ୍ର ଚଢ଼ାଉ କରି ବାହା ବାହା ନେଉଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।